ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ସାଲେପୁର ଅତିରିକ୍ତ ଜିଲ୍ଲା ଜଜ୍ ଏହି କେସ୍ର ଶୁଣାଣି କରି 9 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ମାହାଙ୍ଗା ଡବଲ ମର୍ଡର କେସ୍ରେ 10 ଜଣ ଆସାମୀ ଥିଲେ, ମାନେ ଟ୍ରାଏଲ୍ ଫେସ୍ କରୁଥିଲେ। ତା ଦେହରେ ଜଣଙ୍କୁ, ଅରବିନ୍ଦ ଖଟୁଆକୁ ମାନ୍ୟବର ଅଦାଲତ ଏଡିଜେ ସାଲେପୁର ସେ ଦଣ୍ଡମୁକ୍ତ, ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି। ଆଉ 9 ଜଣଙ୍କୁ 302 ଆଉ 120 ବିରେ ସମସ୍ତଙ୍କୁ ଲାଇଫ୍ ସଜା କରିଛନ୍ତି। ଜଣେ ହେଉଛନ୍ତି ଭିକାରୀ ଚରଣ ସ୍ୱାଇଁ, ଲଳିତ ମୋହନ ବରାଳ, କ୍ଷିତୀଶ ଆଚାର୍ଯ୍ୟ, କୈଳାସ ଖଟୁଆ, ପ୍ରମୋଦ ବିଶ୍ୱାଳ ଆଉ ମଳୟ ବାରିକ ଆଉ ଚୈତନ୍ୟ ସେଠୀ ଆଉ ପଞ୍ଚାନନ ସେଠୀ ଆଉ ଉମେଶ ଖଟୁଆ।
ସାର୍, ଏମାନଙ୍କ ପ୍ରିନ୍ସିପାଲ ଆକ୍ୟୁଜ୍ କିଏ ନା ସମସ୍ତଙ୍କ?
ସମସ୍ତଙ୍କୁ ସେ ସଜା କରିଛନ୍ତି 302 ଆଉ 120 ବିରେ।
ଟୋଟାଲ କେତେ କ'ଣ ନ୍ୟାୟିକ ରହିବ?
ଆଜ୍ଞା?
ତାପରେ ନ୍ୟାୟିକ ପ୍ରୋସେସଟା କଣ?
ନିଶ୍ଚୟ ଆମେ ଉପର କୋର୍ଟରେ, ମାନ୍ୟବର ହାଇକୋର୍ଟକୁ ଯିବୁ, ଅପିଲ କରିବୁ ଆଉ ତାପରେ ମାନ୍ୟବର ହାଇକୋର୍ଟ ଯାହା ବିଚାର କରିବେ।
ଏ 10 ଜଣ ହେଲା, ଆଗରୁ କେତେ ଜଣ ଥିଲେ?
ଆଗରୁ 8 ଜଣଙ୍କୁ ଆମେ ବେଲ୍ ପକେଇଥିଲୁ, ଆଉ 2 ଜଣଙ୍କର ପକେଇ ନଥିଲୁ, ବହୁତ ଲାଷ୍ଟ ଷ୍ଟେଜରେ ପକେଇଥିଲୁ। କିନ୍ତୁ ମାନ୍ୟବର ହାଇକୋର୍ଟ ତାଙ୍କୁ ଯେଉଁ ତାର ପ୍ରମାଣକୁ ଦେଖିକି ତାଙ୍କୁ ବେଲ୍ ଦେଇ ଦେଇଥିଲେ 8 ଜଣଙ୍କୁ। ଆଉ ଏବେ ପୁନଶ୍ଚ ପୁଣି ଆମେ ମାନ୍ୟବର
ଅଛନ୍ତି ସାର୍ ଏଇ କେସ୍?
ନାଇଁ, ଟ୍ରାଏଲ୍ ଫେସ୍ କରିଛନ୍ତି 10 ଜଣ। ଆମେ ଟ୍ରାଏଲ୍ କରିଥିଲୁ। ଆମେ ଟ୍ରାଏଲ୍ ନିଶ୍ଚୟ ଆମେ ମାନ୍ୟବର ଅଦାଲତର ରାୟକୁ ଶିରୋଧାର୍ଯ୍ୟ। ଆମେ ଏହାର ପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯିବୁ ଏହାର।
ଏବଂ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ସସମ୍ମାନେ ଖଲାସ କରିଛନ୍ତି।
ଅରବିନ୍ଦ ଖଟୁଆ।
ଅରବିନ୍ଦ, ତମକୁ ଆଜି ନିର୍ଦ୍ଦୋଷରେ ଖଲାସ କରୁଛନ୍ତି ମାନ୍ୟବର କୋର୍ଟ।
ଆଜ୍ଞା।
କଣ କହିବ ତମେ?
ନାଇଁ, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ। ଆଉ ଯାହା ଭଗବାନଙ୍କ ଇଚ୍ଛା। ଆଉ ମୁଁ ଖୁସି ଅଛି, ଆଉ ବହୁତ ଖୁସି ଅଛି ଆଉ।
ଦଣ୍ଡିତ ହୋଇଥିବା ଅଭିଯୁକ୍ତମାନେ ହେଲେ ଭିକାରୀ ସ୍ୱାଇଁ, କ୍ଷିତୀଶ ଆଚାର୍ଯ୍ୟ, ମଳୟ ବାରିକ, କୈଳାସ ଖଟୁଆ, ପଞ୍ଚାନନ ସେଠୀ, ଲଳିତ ବରାଳ, ଚୈତନ୍ୟ ସେଠୀ, ପ୍ରମୋଦ ବିଶ୍ୱାଳ ଓ ଉମେଶ ମୁଖିଆ। ଖଲାସ ହୋଇଥିବା ବ୍ୟକ୍ତି ହେଲେ ଅରବିନ୍ଦ ଖଟୁଆ। ଏମାନଙ୍କ ବିରୁଦ୍ଧରେ ଆଇପିସି ଧାରା 302 ଓ 120 ବିରେ ସଜା ଶୁଣାଇଛନ୍ତି ମାନ୍ୟବର ବିଚାରପତି। ତେବେ ଏହି ଘଟଣାରେ ତତ୍କାଳୀନ ମାହାଙ୍ଗା ବିଧାୟକଙ୍କ ନାଁରେ ଏତଲା ଭିତ୍ତିରେ 13 ନମ୍ବର ସ୍ଥାନରେ ଥିବା ସତ୍ତ୍ୱେ ପୋଲିସ ତାଙ୍କ ନାମକୁ ଚାର୍ଜସିଟ୍ରୁ କାଟି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏତଲାକାରୀଙ୍କ ପ୍ରାର୍ଥନା ଓ ସାକ୍ଷ୍ୟ ପ୍ରମାଣ ଆଧାରରେ ପୁଣି ଥରେ ତାଙ୍କ ବିରୁଦ୍ଧରେ କୋର୍ଟ କଗ୍ନିଜେନ୍ସ ନେଇଥିଲେ।
ଦେଖନ୍ତୁ, ଆଜି 32 ମାହାଙ୍ଗା ଡବଲ ମର୍ଡର କେସ୍ ଯେଉଁଟା ST 32/21, ସେଥିରେ ମାନ୍ୟବର କୋର୍ଟ ରାୟ ପ୍ରକାଶ କଲେ ଆଉ 10 ଜଣ ଆସାମୀଙ୍କୁ, 9 ଜଣଙ୍କୁ କନଭିକ୍ସନ୍ କଲେ ଆଉ ଲାଇଫ୍ ସେଣ୍ଟେନ୍ସ ହେଇଛି ଆଉ ଜଣେ ତାଙ୍କୁ ଖଲାସ କଲେ, ଅରବିନ୍ଦ ଖଟୁଆ ଜଣେ।
ଆଗକୁ କ'ଣ ପ୍ରୋସିଡିଂ ରହିବ?
ଆଗରୁ ଏବେ ତାଙ୍କ କପି ପାଇଲା ପରେ, ଜଜମେଣ୍ଟ କପି, ସେମାନେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ, ସେଥିରେ ସେମାନେ ଆବେଦନ କରିପାରିବେ, ପରେ ଏପିଲ୍ କରିପାରିବେ। ଆଉ ଆମେ ମାନ୍ୟବର ଅଦାଲତ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଜଜମେଣ୍ଟଟା କରିକି ଏ ବହୁତ ଚର୍ଚ୍ଚିତ ମାମଲାର ତାକୁ ଗୋଟେ ପୂର୍ଣ୍ଣଚ୍ଛେଦ ଦେଲେ ଏଇ କେସ୍ଟାକୁ। ତାର ସେଇଟା ମୁଁ କିଛି କହିପାରିବିନି ସେ ବିଷୟରେ, because ସେଇଟା ଗୋଟେ ଅଲଗା ମ୍ୟାଟର୍। ଏଇ କେସ୍, ପାର୍ଟିକୁଲାର କେସ୍ଟା ଯେଉଁଟା ଚାଲିଛି, ଆଜି ଯାହାର ଜଜମେଣ୍ଟ ହେଲା, ସେଇ କେସ୍ରେ ଆପଣଙ୍କ 9 ଜଣଙ୍କର କନଭିକ୍ସନ୍ ହେଇଛି, ଜଣେ ଏକ୍ୟୁଟାଲ ହେଇଛି। ସେଇଟା
କେଇ ଜଣ ଯାଇଛନ୍ତି?
ଏବେ ତ ସାର୍ ଜଜମେଣ୍ଟଟା ଏବେ ଆମେ ପାଇଛୁ, ତାକୁ ଆମେ ତର୍ଜମା କରିବୁ, ପଢ଼ିବୁ, କିନ୍ତୁ ଫାଇନାଲ ଜଜମେଣ୍ଟଟା ଏବେ ହେଇଛି।
ତେବେ ଏହାକୁ ପ୍ରତାପ ଜେନା ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା ପରେ କୋର୍ଟରେ ଏହା ବିଚାରାଧୀନ ରହିଛି। ଏପଟେ ରାୟ ଶୁଣିବା ପରେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ପ୍ରତିପକ୍ଷ ଓକିଲ କହିଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।